ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରୁ ଯଦି ଲାଭ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଉପଯୋଗୀ। ଯଦି ପାଉଛନ୍ତି ଟଙ୍କା ତାହେଲେ ଦେଖନ୍ତୁ, ଯଦି ଟଙ୍କା ନ ପାଉଛନ୍ତି ମଧ୍ୟ ତାହେଲେ ଦେଖନ୍ତୁ। ଯେଉଁମାନେ ଟଙ୍କା ନ ପାଉଛନ୍ତି ସେମାନଙ୍କ ପାଇଁ ବେଶୀ ଦରକାର, ତେଣୁକରି ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଟଙ୍କା କାହିଁକି ଆସୁନି? ଆପଣମାନେ eKYC ଠିକ୍ କରିଦେଲେ, ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଠିକ୍ କରିଦେଲେ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଲିଙ୍କ କରିଦେଲେ। ଏ ତିନୋଟି କାମକୁ ଆପଣ କମ୍ପ୍ଲିଟ୍ କରିଦେଲେ, କିନ୍ତୁ ଆପଣଙ୍କର ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଆସୁନି। ଏପରି କାହିଁକି ହେଉଛି? ଆପଣଙ୍କୁ ତ ସବୁ କାର୍ଯ୍ୟ ଯୋଉରା ଯୋଉରା କରିବାକୁ କୁହାଗଲା, ଆପଣ ସେଇ କାର୍ଯ୍ୟ ଗୁଡ଼ିକ କରିଦେଲେ, କିନ୍ତୁ ତଥାପି ଟଙ୍କା ଆସୁନି କାହିଁକି? ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଏଭଳି କାହିଁକି ହେଉଛି? ପିଏମ୍ କିସାନ ଯୋଜନାରେ ଯେଉଁ eKYC ଅପଡ଼େଟ୍କୁ ସରକାର କହୁଛନ୍ତି କରିବାକୁ, ଏହି eKYC ନ କଲେ ଟଙ୍କା ମିଳିପାରିବ ନାହିଁ। eKYCକୁ ତ ଆପଣମାନେ କରିଦେଲେ, ଏହାପରେ ରହିଛି ଲ୍ୟାଣ୍ଡ ସିଡ଼ିଂ। ଯେଉଁ ଲ୍ୟାଣ୍ଡ ସିଡ଼ିଂଟି ରହିଛି, ସେ ଲ୍ୟାଣ୍ଡ ସିଡ଼ିଂଟି ମଧ୍ୟ ଠିକ୍ କଲେ। ଏହା ଛଡ଼ା ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଲିଙ୍କ କଲେ କି ଆପଣଙ୍କର ଆଗରୁ ଲିଙ୍କ ଅଛି? ଏହା କରିସାରିଲା ପରେ ମଧ୍ୟ ଆପଣଙ୍କର ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ଆସୁନି କାହିଁକି? ପିଏମ୍ କିସାନ ଯୋଜନାରେ ଏଭଳି ବିଭିନ୍ନ ପ୍ରକାରର ସବୁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି। ବହୁତ ଲୋକଙ୍କର eKYC, land ସିଡ଼ିଂ ଏହି ପ୍ରୋବ୍ଲେମ୍ ଯୋଗୁଁ ଟଙ୍କା ଆସିପାରୁନି, କିନ୍ତୁ ଆପଣ ଏସବୁ ଠିକ୍ କଲା ପରେ ମଧ୍ୟ ଟଙ୍କା ଆସୁନି। ଏହାର କାରଣ କ'ଣ, ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି କହିବି, ତେଣୁକରି ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ପିଏମ୍ କିସାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କେବଳ ଏଇ ତିନୋଟିକୁ ଠିକ୍ କରିବା ସହିତ ଆହୁରି ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଛି, ସେସବୁ ଗୁଡ଼ିକୁ ଠିକ୍ କରିବାକୁ ପଡ଼ିବ। ସେସବୁ କ'ଣ? ଯେପରି ରହିଛି FATO proceed. FATO ପ୍ରୋସିଡ଼୍ଟି ଯଦି ଆପଣଙ୍କର ନୋ ଅଛି, ତେବେ ଆପଣଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ଅଛି, ସେଥିପାଇଁ FATO proceed ଅପସନ୍ଟି ନୋ ହୋଇ ରହିଛି। ଯଦି ସବୁକିଛି ଠିକ୍ ଅଛି, ତେବେ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର FATO proceed ଅପସନ୍ଟି ୟେସ୍ ହୋଇଯିବ। ଏହାଛଡ଼ା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ତ ଲିଙ୍କ କରିଦେଇଛନ୍ତି, ତଥାପି କାହିଁ ଟଙ୍କା ଆସୁନି? ଆପଣଙ୍କ ବ୍ୟାଙ୍କ ଖାତାକୁ NPCI ସହିତ ଲିଙ୍କ କରିବାକୁ ପଡ଼ିବ। NPCI ସହିତ ଲିଙ୍କ ନ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁକରି ଆପଣଙ୍କର ବ୍ୟାଙ୍କ ଖାତା ଯଦି NPCI ସହିତ ଲିଙ୍କ ନାହିଁ, ତେବେ NPCI ସହିତ ଲିଙ୍କ କରନ୍ତୁ। ଆପଣ ବ୍ୟାଙ୍କରେ ଯାଇ ଚେକ୍ କରନ୍ତୁ, ଆପଣଙ୍କ ଖାତା NPCI ସହିତ ଲିଙ୍କ ଅଛି କି ନାହିଁ। ଏହାଛଡ଼ା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଆପଣ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କଲାବେଳେ ଆପଣ ଆପଣଙ୍କର ନାମ, ଆପଣଙ୍କର ଡିଟେଲ୍ସ ଏସବୁ ଗୁଡ଼ିକ କିଛି ଭୁଲ ଭାଲ ଦେଇଛନ୍ତି କି? ଯଦି ଆପଣ କିଛି ଭୁଲ ଭାଲ ଦେଇଥିବେ, ନାମରେ ଟିକେ ଭୁଲ ଭାଲ କରିଥିବେ ଲେଖିଲା ବେଳେ, ତେବେ ଆପଣମାନଙ୍କୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବ ନାହିଁ। ତେଣୁକରି ଆପଣ ଆପଣଙ୍କର ଡିଟେଲ୍ସକୁ ଟିକେ ଚେକ୍ କରନ୍ତୁ। ଆପଣ ଯଦି ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ କିଛି ଭୁଲ କରିଥିବେ, ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଆପଣ ଚେକ୍ କରି ଏସବୁ ଗୁଡ଼ିକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରୁ ଲାଭ ପାଇପାରିବେ। କେବଳ eKYC, land ସିଡ଼ିଂ ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦେଲେ ହେବନି, ଏସବୁ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏସବୁ ଗୁଡ଼ିକୁ ଟିକେ ଚେକ୍ କରନ୍ତୁ। ସବୁକିଛି ଠିକ୍ ହେଲେ ଯାଇ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଲାଭ ଆପଣମାନେ ନେଇପାରିବେ। ଏବେ ଏସବୁ ଗୁଡ଼ିକ ଚେକ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।